ଭାରତ ସହ ପାକିସ୍ତାନର ସମ୍ପର୍କ ବିଗତ କିଛି ବର୍ଷ ଧରି ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଜାରି ରହିଛି। ଏହି ସମ୍ପର୍କ କେବଳ ରାଜନୀତି ଯାଏ ନୁହେଁ, ଏହା କ୍ରିକେଟ ମଇଦାନରେ ମଧ୍ୟ ନଜରକୁ ଆସିଛି। ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପ ଯୋଗୁଁ ଭାରତ ପ୍ରାୟ ଦେଢ଼ ଦଶନ୍ଧି ପୂର୍ବରୁ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ବନ୍ଦ କରିଦେଇଥିଲା। ଭାରତୀୟ ଦଳ ଦ୍ୱାରା ପାକିସ୍ତାନର ଶେଷ ଯାତ୍ରା 2006ରେ ହୋଇଥିଲା। ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। କୌଣସି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ମଧ୍ୟ ପାକିସ୍ତାନ ଗସ୍ତ କରେ ନାହିଁ। ଆସନ୍ତା ବର୍ଷ ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିଦେଇଛି। ଭାରତର ଅନୁପସ୍ଥିତି ଆନ୍ତର୍ଜାତୀୟ କ୍ରିକେଟ ପାଇଁ ଏକ ବଡ଼ ଝଟକା ହୋଇଥାନ୍ତା। ତେଣୁ ଏସୀୟ କ୍ରିକେଟ ପରିଷଦ ବର୍ତ୍ତମାନ ପାକିସ୍ତାନ ବାହାରେ ଏକ ନିରପେକ୍ଷ ସ୍ଥାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଚିନ୍ତା କରିଛି। ଯଦିଓ ଏହା ପାକିସ୍ତାନ ପାଇଁ ଏକ ଝଟକା ଠାରୁ କମ୍ ନୁହେଁ, କିନ୍ତୁ ସେ ଜାଣେ ଯେ ଭାରତ ସହ ତିକ୍ତ ସମ୍ପର୍କ ସହ କ୍ରିକେଟରେ ଆଗକୁ ବଢ଼ିପାରିବ ନାହିଁ। ଏହି କାରଣରୁ ଏହି ସବୁ ଉତ୍ତେଜନା ମଧ୍ୟରେ ପାକିସ୍ତାନ ଦଳ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବାକୁ ରାଜି ହୋଇଯାଇଛି। ଏହି କାରଣରୁ ଏହି ସବୁ ଉତ୍ତେଜନା ମଧ୍ୟରେ ପାକିସ୍ତାନ ଦଳ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବାକୁ ରାଜି ହୋଇଥିଲା। ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ବାଂଲାଦେଶର ଦଳ ସାମିଲ ରହିଛି। ଆତଙ୍କବାଦ ସହିତ ଜଡ଼ିତ ଘଟଣା ଯୋଗୁଁ ପାକିସ୍ତାନ ଆନ୍ତର୍ଜାତିକ ସ୍ତରରେ ବିଚ୍ଛିନ୍ନ ହୋଇସାରିଛି। ତେଣୁ ଏହି ସୁଯୋଗ ହାତଛଡ଼ା କରିବା ସେମାନଙ୍କ ପାଇଁ ଉପଯୁକ୍ତ ନଥିଲା। ସମୟ ଅପଚୟ ନକରି ପାକିସ୍ତାନୀ ଦଳ ଭାରତ ଗସ୍ତ ପାଇଁ ଭିସା ପାଇଁ ମଧ୍ୟ ଲାଇନରେ ଛିଡ଼ା ହୋଇଥିଲା। ପ୍ରକୃତରେ ଭାରତ ଡିସେମ୍ବର 5ରୁ 17 ପର୍ଯ୍ୟନ୍ତ ତୃତୀୟ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ 2022 ଆୟୋଜନ କରୁଛି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ପାକିସ୍ତାନୀ ଦଳ ଭିସା ପାଇବାର ସମ୍ଭାବନା ମଧ୍ୟ ରହିଥିଲା। ପାକିସ୍ତାନ ଦୃଷ୍ଟିହୀନ କ୍ରିକେଟ ପରିଷଦ ଅନୁଯାୟୀ, ଭାରତ ଶେଷ ମୁହୂର୍ତ୍ତରେ ପାକିସ୍ତାନ ଦଳକୁ ଭିସା ଦେବାକୁ ମନା କରିଦେଇଛି। ପାକିସ୍ତାନୀ ପରିଷଦ ଏହାର ସୂଚନା ଏକ ପ୍ରେସ୍ ରିଲିଜ୍ ମଧ୍ୟରେ ସେୟାର କରିଛି। ଯଦିଓ ପାକିସ୍ତାନୀ ପରିଷଦର ଏହି ଟ୍ୱିଟର ହ୍ୟାଣ୍ଡେଲ ଭେରିଫାଏଡ୍ ନୁହେଁ, କିନ୍ତୁ ଏହି ଟ୍ୱିଟର ହ୍ୟାଣ୍ଡେଲରୁ ପାକିସ୍ତାନୀ ଟିମ୍ ବିଶ୍ୱକପ୍ ପାଇଁ ନିଜକୁ ଏକ ବଡ଼ ଦାବିଦାର ବୋଲି କହି ଭିସା ନ ପାଇବାର ଖବର ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଯାହାର ମ୍ୟାଚ୍ ଫରିଦାବାଦ, ଦିଲ୍ଲୀ, ମୁମ୍ବାଇ, ଇନ୍ଦୋର ଏବଂ ବାଙ୍ଗାଲୁରୁରେ ଖେଳାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।